Presenting sponsor.
Because precious moments are priceless. Khimji, jewelers since 1936.
Powered by
ONGC, Energy now and next.
Associate sponsor.
Indian Oil, the energy of India. Tetrahedron Group of Institution, Tangi, Cuttack.
ଯୁବ ଜନସଂଖ୍ୟାର ଦେଶ ଭାରତ। ଏଠାରେ ମୋଟ ଜନସଂଖ୍ୟାର ଅଧାରୁ ଅଧିକ ଭାଗ ହେଉଛନ୍ତି ଯୁବପିଢ଼ି। ଏହି ପିଢ଼ି ବିଭିନ୍ନ କ୍ଷେତ୍ରରେ ନିଜ ନିଜର ପ୍ରତିଭା ଆଉ ଦକ୍ଷତାକୁ ପ୍ରମାଣିତ କରି ଦେଶ ଆଉ ରାଜ୍ୟ ପାଇଁ ସୁନାମ ଆଣୁଛନ୍ତି। ଓଡ଼ିଶାର ସେହିଭଳି କିଛି ପ୍ରତିଭାକୁ ସମ୍ମାନିତ କରିବା ପାଇଁ ଆମର ଏହି ପ୍ରଚେଷ୍ଟା, ଯାହାର ନାଁ ଅର୍ଗସ୍ ଯୁବ ପ୍ରତିଭା ସମ୍ମାନ 2025। ନମସ୍କାର, ମୁଁ କମଳାକାନ୍ତ ସ୍ୱାଗତ କରୁଛି ଅର୍ଗସ୍ ଯୁବ ପ୍ରତିଭା ସମ୍ମାନ 2025ର ଏହି ବିଶେଷ ଅଧ୍ୟାୟକୁ। ଆମର ଅଭିଜ୍ଞ ବିଚାରକ ମଣ୍ଡଳୀ ପ୍ରତି କ୍ୟାଟେଗୋରୀ ପାଇଁ କିଛି ପ୍ରତିଯୋଗୀଙ୍କୁ ଚୂଡ଼ାନ୍ତ ପର୍ଯ୍ୟାୟ ପାଇଁ ଚୟନ ବା ମନୋନୀତ କରିଛନ୍ତି। ସେହି କ୍ରମରେ ଆଜି ଦେଖିବା ଶାସନ, ପ୍ରଶାସନ ଏବଂ ସାମାଜିକ ନେତୃତ୍ୱ ବା ଗଭର୍ଣ୍ଣାନ୍ସ ଏବଂ ସୋସିଆଲ ଲିଡରସିପ୍ରେ ଯେଉଁ ଚାରି ଜଣଙ୍କୁ ଚୟନ କରାଯାଇଛି, ସେମାନଙ୍କ ସାଧନାମୟ ଜୀବନଯାତ୍ରାର ଅଳ୍ପ କିଛି ଝଲକ।
ଇଏ ହେଉଛନ୍ତି କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ିର ଯୁବ ସମାଜସେବୀ ଦୀନବନ୍ଧୁ ମହାରଣା। ମ୍ୟାଲେରିଆ ଆକ୍ରାନ୍ତ ଗୋଟିଏ ପରିବାରରେ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ଏବଂ ସେହି ପରିବାର ମା ବାପା ଛେଉଣ୍ଡ ଶିଶୁମାନଙ୍କର ଦୁଃଖ ଯନ୍ତ୍ରଣା ଦୀନବନ୍ଧୁଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା।
ତାଙ୍କର ଯେଉଁ ଚିନ୍ତାଧାରା ଅଛି ଛୋଟ ପିଲାମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ ଯୁବତୀମାନଙ୍କର ବିଶେଷ କରି ମେନ୍ଷ୍ଟ୍ରୁଏସନ୍ ଟାଇମ୍ରେ, ପିରିୟଡ଼୍ସ ଟାଇମ୍ରେ ସେମାନେ ଯେଉଁ ପ୍ରୋବ୍ଲେମ୍ରେ ପଡ଼ୁଛନ୍ତି, ମାଆମାନେ ପ୍ରୋବ୍ଲେମ୍ରେ ପଡ଼ୁଛନ୍ତି, ସେମାନଙ୍କର ସେଇ ପ୍ରୋବ୍ଲେମ୍ଟାକୁ ସଲ୍ଭ କରିବା ପାଇଁ ସେ NJPC ଜରିଆରେ ଯେଉଁ କାର୍ଯ୍ୟ କରୁଛନ୍ତି, ତାହା ସମାଜ ପାଇଁ ଆଉ ପ୍ରତି ଯୁବତୀମାନଙ୍କ ପାଇଁ, କିଶୋର ବାଳିକାମାନଙ୍କ ପାଇଁ ବହୁତ ଆବଶ୍ୟକ ଥିଲା।
ପରବର୍ତ୍ତୀ ସମୟରେ ସବୁଜ ବୈଦ୍ୟ ସଂଗଠନ କନ୍ଧମାଳ ଗଠନ କରି ସମାଜସେବା ଆରମ୍ଭ କଲେ। ଇତିମଧ୍ୟରେ ଦୀର୍ଘ 15 ବର୍ଷ ବିତିଯାଇଛି। ଅନେକ ଆଭ୍ୟନ୍ତରୀଣ ଗାଁକୁ ଯାଇ ଲୋକମାନଙ୍କୁ ସଚେତନ କରାଇ ଗାଁ ଲୋକଙ୍କ ସହାୟତାରେ ରାସ୍ତା, କାଠପୋଲ ନିର୍ମାଣ କରାଇବା ସହିତ ଆଦିବାସୀ ମହିଳାଙ୍କୁ ଏକାଠି କରି ଶିକ୍ଷିତ କରାଇବା, ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନତା ସୃଷ୍ଟି କରିବା, ମାସିକ ଋତୁସ୍ରାବ ସମୟରେ ଦେହର ଯତ୍ନ କିପରି ନେଇହେବ ସେ ବାବଦରେ ଅନେକ ସଚେତନତାମୂଳକ କାର୍ଯ୍ୟ କରନ୍ତି।
ମୋ ସହିତ ଅନେକ ଯୁବକ, ଅନେକ ସାଥୀମାନେ ଯୋଡ଼ି ହେଇଥିଲେ। ଯୋଡ଼ି ହେଇକି ଆଜି ଆମେ 600ରୁ ଅଧିକା ଗାଁରେ ବର୍ତ୍ତମାନ କାମ କରୁଛୁ। ସେ 600 ଗାଁରେ ସୁନ୍ଦର ଭାବରେ ଆମେ ଲୋକଙ୍କୁ ବୁଝେଇ ଚାଲିଛୁ ଯେ ଲୋକ ନିଜ ସମସ୍ୟା ନିଜେ କେମିତି ଗୋଟେ ଦାୟିତ୍ୱ ନେବେ, ଓନରସିପ୍ ନେଇକି ନିଜ କାମର ସମାଧାନ କରିବେ, କାହାର ସାହାଯ୍ୟକୁ ଅପେକ୍ଷା କରିବେନି। ଏଭଳି ଲୋକଙ୍କୁ ବୁଝେଇକି ବର୍ତ୍ତମାନ ପାଖାପାଖି 350 କିଲୋମିଟର ଅଧିକା ରାସ୍ତା କରିସାରିଲୁଣି, ମାଟି ରାସ୍ତା।
ଏବେ ଦୀନବନ୍ଧୁଙ୍କ ପାଖରେ 15ରୁ ଅଧିକ ପୁରୁଷ ମହିଳା କାମ କରୁଛନ୍ତି। 600ରୁ ଅଧିକ ଗାଁ ଯାଇ ଲୋକଙ୍କୁ ସଚେତନ କରିଥିବା ବେଳେ 350 କିଲୋମିଟରରୁ ଅଧିକ ରାସ୍ତା ନିର୍ମାଣ କରିଥିବା କଥା କୁହନ୍ତି ଦୀନବନ୍ଧୁ। ଅନେକ ଲୋକଙ୍କୁ ଜୀବିକା ମଧ୍ୟ ଦେଇଛନ୍ତି ସେ। କାହାକୁ ସୋଲାର ଚାଳିତ ସାଇକେଲ ଦେବା ସହ କାହାକୁ ଜେରକ୍ସ ମେସିନ୍ ବି ଦେଇଛନ୍ତି। ସେହିପରି କାହାକୁ ଜନସେବା କେନ୍ଦ୍ର ପାଇଁ ସହାୟତା କରିବା ବେଳେ କାହାକୁ ସୋଲାର ବିଦ୍ୟୁତ୍ ସୁବିଧା ଉପଲବ୍ଧ କରାଇଛନ୍ତି।
କନ୍ଧମାଳ ସବୁଜ ବୈଦ୍ୟ ସଂଗଠନରୁ ଦୀନବନ୍ଧୁ ମହାରଣାଙ୍କ ଆଜ୍ଞା ସହିତ ଦେଖାଇ ମୁଁ ଏଇ ସେ ଆଜ୍ଞା ଏଇ ସାଇକେଲ ବିଷୟରେ ମୋତେ କହିଲେ। ଆଉ ଏଇ ସାଇକେଲ ପାଇକି ଆଉ ପ୍ରିଣ୍ଟର ମେସିନ୍ ବି ଲାଗିଛି। ଆଉ ସାଇକେଲ ଦ୍ୱାରା ମୁଁ ଅଲଗା ଜାଗାକୁ ଯାଇ ବୁଲିକି ଆଉ ଜେରକ୍ସ କରି ଆଉ ସୁବିଧା ସୁଯୋଗ ପାଉଛି।
ଦୀନବନ୍ଧୁ ମହାରଣାଙ୍କ ସମାଜସେବା, ସାମାଜିକ ନେତୃତ୍ୱ ଅଞ୍ଚଳର ଅନେକଙ୍କ ପାଇଁ ଆଣିଛି ଜୀବନ ଜୀଇବାର ଆଶା ଭରସା। ଏପରି ଜଣେ ଯୁବ ଓ ଉତ୍ସାହୀ ସମାଜସେବୀଙ୍କୁ ଅର୍ଗସ୍ ଯୁବ ପ୍ରତିଭା ସମ୍ମାନ 2025ର ଚୂଡ଼ାନ୍ତ ପର୍ଯ୍ୟାୟ ପାଇଁ ମନୋନୀତ କରିଥିବାରୁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ଦୀନବନ୍ଧୁଙ୍କ ପରି ଆଉ ଜଣେ ଯୁବକ ହେଉଛନ୍ତି କୃଷ୍ଣଚନ୍ଦ୍ର ସୁଆଁସିଆ, ଯିଏ ଏହି କ୍ଷେତ୍ରରେ ନିଜ ପାଇଁ ସୃଷ୍ଟି କରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ। ଆସନ୍ତୁ ଜାଣିବା କୃଷ୍ଣଚନ୍ଦ୍ରଙ୍କ ବିଷୟରେ ଏହି ଭାଗରେ।
ନା କୃଷ୍ଣଚନ୍ଦ୍ର ସୁଆଁସିଆ, ଗାଁ ଗୋଠଗାଁ, ବ୍ଲକ ଶେରଗଡ଼, ଜିଲ୍ଲା ଗଞ୍ଜାମ। କଙ୍କୋରଡ଼ା ବିଜ୍ଞାନ ମହାବିଦ୍ୟାଳୟରେ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର କରିଛନ୍ତି। ପିଲାଟି ଦିନରୁ ସେ ସାମାଜିକ ସ୍ତରରେ ସଫେଇ କାର୍ଯ୍ୟ, ବୃକ୍ଷରୋପଣ, ମଦ୍ୟପାନ ନିଷେଧ ଅଭିଯାନ ଭଳି କାର୍ଯ୍ୟ କରିଆସୁଛନ୍ତି। ପରବର୍ତ୍ତୀ ସମୟରେ ସ୍ୱାମୀ ବିବେକାନନ୍ଦ ଯୁବ ପରିଷଦ ଯୁବ ସଂଗଠନର ସଭାପତି ଭାବେ ଦାୟିତ୍ୱ ତୁଲାଇ ରକ୍ତଦାନ ଶିବିର ଆୟୋଜନ, ସଫେଇ କାର୍ଯ୍ୟ, ବୃକ୍ଷରୋପଣ, ଯାନିଯାତ୍ରାରେ ପାନୀୟ ଜଳ ଯୋଗାଣ, ଅସହାୟ ପରିବାର ପିଲାଙ୍କୁ ପଢ଼ିବା ପାଇଁ ପାଠ୍ୟପୁସ୍ତକ ପ୍ରଦାନ ଭଳି କାର୍ଯ୍ୟ ନିୟମିତ ଭାବରେ ଜାରି ରଖିଛନ୍ତି। 2022ରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରି ବିଜୟୀ ହୋଇଥିଲେ। ସେହିଦିନଠାରୁ ନିଜ ଗୋଠଗାଁ ଗ୍ରାମ ପଞ୍ଚାୟତର ସର୍ବକନିଷ୍ଠ ସରପଞ୍ଚ ଭାବେ ଦାୟିତ୍ୱ ତୁଲାଇ ଆସୁଛନ୍ତି ସେ। ସରକାରୀ ବିଧି ବ୍ୟବସ୍ଥା ବ୍ୟତୀତ ଅନେକ ସମାଜ ଉପଯୋଗୀ କାର୍ଯ୍ୟ ହାତକୁ ନେଇ ଅସହାୟ ପରିବାର ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି।
ପାଠପଢ଼ା ସହିତ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସଂଶ୍ଳିଷ୍ଟ କରି ଆସୁଥିଲି। ପରବର୍ତ୍ତୀ ସମୟରେ ଯେତେବେଳେ କଲେଜ ବିଦ୍ୟାର୍ଥୀ ଥିଲି, ସେ ସମୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିବିଧ କ୍ଷେତ୍ର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଦାୟିତ୍ୱରେ କଲେଜ ସ୍ତରରେ ଛାତ୍ରଛାତ୍ରୀମାନଙ୍କର ସୁବିଧା ଅସୁବିଧାକୁ ନେଇ ଅନେକ ଆନ୍ଦୋଳନ ଏବଂ ତା'ର ସଫଳ ରୂପାୟନ କରିବାରେ ସହାୟକ ହୋଇଥିଲି। ସେ ଶୁଖିଲା ରାସନ ସାମଗ୍ରୀ ହେଉ, ଲୁଗାପଟା ହେଉ, ତାପରେ ଆର୍ଥିକ ସହଯୋଗ ରାଶି ହେଉ, ତ ସେଇ ଅଞ୍ଚଳରେ ତାହା ଏକ ପ୍ରଶଂସାର ସୁଅ ଛୁଟିଥିଲା। କେବଳ ପ୍ରଶଂସାରେ ଆମେ ଆତ୍ମବିହ୍ୱଳ ହେଉନାହୁଁ। ସେ ପ୍ରଶଂସାକୁ ଆମ ପାଖରେ ସୀମିତ ରଖି କିଭଳି ଆମେ ଅଧିକରୁ ଅଧିକ ଲୋକ ପାଖରେ ପହଞ୍ଚି ପାରିବୁ, ଆମର ସଂଗଠନର ବିଚାରକୁ ଜନସାଧାରଣ ପାଖରେ ପହଞ୍ଚାଇ ପାରୁ, ସେଠି ମଧ୍ୟ ଆମର ଦାୟିତ୍ୱ ରହୁଛି।
ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବିପଦର ବନ୍ଧୁ ଓଡ଼ିଶା ଅନୁଷ୍ଠାନର ସମ୍ପାଦକ ଭାବରେ କାର୍ଯ୍ୟ ତୁଲାଇ ନିୟମିତ ରକ୍ତଦାନ ଭଳି ମହତ୍ କାର୍ଯ୍ୟ ପ୍ରତି ଜନସଚେତନତା ସୃଷ୍ଟି କରୁଛନ୍ତି। ଅସମୟରେ ରକ୍ତର ଅଭାବରୁ ମୂଲ୍ୟବାନ ଜୀବନହାନି ଯେପରି ନ ହେବ, ସେଥିପାଇଁ ବିଭିନ୍ନ ଅଞ୍ଚଳରେ ନୂତନ ରକ୍ତଦାତା ସୃଷ୍ଟି କରୁଛନ୍ତି। ରକ୍ତଦାନ ଶିବିର ଆୟୋଜନ କରିବା, ଅପହଞ୍ଚ ଅଞ୍ଚଳରେ ଅଭାବ ଅସୁବିଧାରେ ଜୀବନଯାପନ ଅତିବାହିତ କରୁଥିବା ସରଳ ନିଷ୍କପଟ ବ୍ୟକ୍ତିମାନଙ୍କୁ ବିଭିନ୍ନ ସମୟରେ ମୌଳିକ ସାମଗ୍ରୀ ପ୍ରଦାନ କରିବା, ଅସହାୟ ପରିବାର ପିଲାଙ୍କୁ ଆତ୍ମନିର୍ଭରଶୀଳ କରିବା, ଶୁଖିଲା ରାସନ ସାମଗ୍ରୀ ପ୍ରଦାନ କରିବା ଆଦି ମହତ୍ କାର୍ଯ୍ୟରେ ନିଜକୁ ସାମିଲ କରିଛନ୍ତି ସେ। ଏପରି ସାମାଜିକ ନେତୃତ୍ୱ ଦ୍ୱାରା ସ୍ଥାନୀୟ ଅଞ୍ଚଳ ଏବଂ ଜିଲ୍ଲାରେ ସେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଏକ ଉଦାହରଣ। ଏପରି ଜଣେ ଯୁବ ଓ ଉତ୍ସାହୀ ସମାଜସେବୀଙ୍କୁ ଅର୍ଗସ୍ ଯୁବ ପ୍ରତିଭା ସମ୍ମାନ 2025ର ଚୂଡ଼ାନ୍ତ ପର୍ଯ୍ୟାୟ ପାଇଁ ମନୋନୀତ କରିଥିବାରୁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ଏଇଠି ସରିଯାଇନି ସାମାଜିକ ନେତୃତ୍ୱ କ୍ଷେତ୍ରରେ ଆମ ଯୁବ ପ୍ରତିଭାମାନଙ୍କର ତାଲିକା। ଆମର ଏହି ତାଲିକାରେ ଅଛନ୍ତି ଆଉ ଜଣେ ଯୁବ ସମାଜସେବୀ ଶଶାଙ୍କ କୁମାର। ଆସନ୍ତୁ ତାଙ୍କ ବିଷୟରେ ଜାଣିବା ଏହି ଭାଗରେ।
ନା ଶଶାଙ୍କ କୁମାର ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳର ଜଣେ ବହୁ ପରିଚିତ ନାଁ। 2017ରୁ ଜରୁରୀକାଳୀନ ରକ୍ତଦାନ ବ୍ୟବସ୍ଥା କରି ଅନେକ ମୂଲ୍ୟବାନ ଜୀବନ ବଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଆସୁଛନ୍ତି। କାହାକୁ ଜରୁରୀକାଳୀନ ରକ୍ତଦାନର ଆବଶ୍ୟକତା ଦେଖାଦେଲେ ପ୍ରଥମେ ମନେପଡ଼େ ଶଶାଙ୍କ କୁମାରଙ୍କ ନାଁ। କେବଳ ଏତିକିରେ ସୀମିତ ରହିଯାଇନି ଶଶାଙ୍କ କୁମାରଙ୍କ ସମାଜ ପ୍ରତି ପ୍ରତିବଦ୍ଧତା। ଅଭାବୀ ଲୋକଙ୍କୁ ଖାଦ୍ୟ, ପୋଷାକ ଏବଂ ମେଡିସିନ ବଣ୍ଟନ, ଅନାଥ ଆଶ୍ରମ ଏବଂ ବୃଦ୍ଧାଶ୍ରମ ଅନ୍ତେବାସୀଙ୍କ ସେବାକୁ ମଧ୍ୟ ସେ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରିଆସିଛନ୍ତି। ବାଳିକା ଶିକ୍ଷା ପାଇଁ ସେ ଅନେକ ପଦକ୍ଷେପ ନେଇଛନ୍ତି। ଏକଦା ସପ୍ତମ ଶ୍ରେଣୀର 3ଟି ଝିଅଙ୍କ ସମସ୍ତ ଶିକ୍ଷା ଖର୍ଚ୍ଚ ବହନ କରିଥିଲେ ସେ, ଯେଉଁମାନେ ଏବେ କଲେଜରେ ଶିକ୍ଷା ଗ୍ରହଣ କରୁଛନ୍ତି ଏବଂ ନିଜ ଭବିଷ୍ୟତ ଗଢ଼ିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ଗୋ ଚାଲାଣ ବିରୋଧରେ 2016ରୁ କାମ କରି ଏଯାଏଁ 150ରୁ ଉର୍ଦ୍ଧ୍ୱ ଗାଈ, 30ରୁ ଉର୍ଦ୍ଧ୍ୱ ନନ୍ଦୀ ମହାରାଜକୁ କଂସେଇଖାନାରୁ ବଞ୍ଚାଇ ବିଭିନ୍ନ ଗୋଶାଳାକୁ ଦେଇଛନ୍ତି, ଯାହା ତାଙ୍କର ଜୀବେଦୟା ଭାବନାର ପରିଚୟ। ପ୍ରତିବର୍ଷ ବୃକ୍ଷରୋପଣ ଡ୍ରାଇଭ୍ ଚଳାଇ ପରିବେଶ ସୁରକ୍ଷା ଦିଗରେ ବଡ଼ ପଦକ୍ଷେପ ନେଇଛନ୍ତି। ରାଇରଙ୍ଗପୁର ଅଞ୍ଚଳରେ ଗରିବମାନଙ୍କୁ ଦୈନିକ ଖାଦ୍ୟ ଯୋଗାଇ ଆସୁଛନ୍ତି ଶଶାଙ୍କ।
ମୁଁ ଗୋ ସେବା 2014-15ରୁ କରି ଆସି ଚାଲିଛି। ମୋର ମାଙ୍କ ଡେଥ୍ 2021 ପରେ ମୁଁ ବେଶ ସବୁ ପ୍ରକାର ଲୋକଙ୍କର ସେବା ମୁଁ କରି ଆସୁଛି। ସେଟା ହସ୍ପିଟାଲରେ 24 ଘଣ୍ଟା ମୁଁ ଥାଏ। ମୁଁ ସେଠି ଚାକିରି କରେନି, କିନ୍ତୁ ଲୋକଙ୍କ ସେବା କରେ। ବ୍ଲଡ ଡୋନେସନ, ଡେଲି ଇମର୍ଜେନ୍ସିରେ ବ୍ଲଡ ଡୋନେସନ। ଓଡ଼ିଶା ସାରାରେ ପଶ୍ଚିମ ମୟୂରଭଞ୍ଜ ଲୋକ ଯୋଉଠି ବି ବ୍ଲଡ ପାଇଁ ଯଦି ଅସୁବିଧାରେ ପଡ଼ନ୍ତି, ଆମେ ସେଟା ବି ସାଙ୍ଗେ ସାଙ୍ଗେ ଆରେଞ୍ଜ କରାଉ। ମୁଁ କିଛି ଝିଅ ଛୁଆ, କିଛି ଲେଡିଜକୁ ରେସ୍କ୍ୟୁ କରି ତାଙ୍କ ଘରକୁ ମଧ୍ୟ ପଠେଇଛି।
ପ୍ରଶାସନର କୌଣସି ସାହାଯ୍ୟ ନ ନେଇ ନିରୁଦ୍ଦିଷ୍ଟ 13 ଜଣ ମହିଳା ଏବଂ 6 ଶିଶୁଙ୍କୁ ଉଦ୍ଧାର କରି ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ସେମାନଙ୍କ ଘରକୁ ପଠାଇ ସେ ନିଜ ମାନବ ସେବା ଏବଂ ସାମାଜିକ ନେତୃତ୍ୱ ମନୋଭାବର ପରିଚୟ ଦେଇଛନ୍ତି। ଏପରି ଜଣେ ଯୁବ ଏବଂ ଉତ୍ସାହୀ ସମାଜସେବୀଙ୍କୁ ଅର୍ଗସ୍ ଯୁବ ପ୍ରତିଭା ସମ୍ମାନ 2025ର ଚୂଡ଼ାନ୍ତ ପର୍ଯ୍ୟାୟ ପାଇଁ ମନୋନୀତ କରିଥିବାରୁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ସେମିତି ଅର୍ଗସ୍ ଯୁବ ପ୍ରତିଭା ସମ୍ମାନ 2025ର ଚୂଡ଼ାନ୍ତ ପର୍ଯ୍ୟାୟକୁ ମନୋନୀତ ହୋଇଥିବା ଆଉ ଜଣେ ଯୁବ ସମାଜସେବୀ ତଥା ସାମାଜିକ ନେତୃତ୍ୱ କ୍ଷେତ୍ରରେ ନିଜ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ପ୍ରତିଭା ହେଉଛନ୍ତି ବିକ୍ରମ କେଶରୀନାଥ। ଆସନ୍ତୁ ତାଙ୍କ ବିଷୟରେ ଜାଣିବା କାର୍ଯ୍ୟକ୍ରମର ଏହି ଭାଗରେ।
ନା ତାଙ୍କର ବିକ୍ରମ କେଶରୀନାଥ, ଘର କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଗୋପାଳପୁର। ପରିବେଶ ସୁରକ୍ଷା ଦିଗରେ ନେତୃତ୍ୱ ନେଇ ସୃଷ୍ଟି କରିଛନ୍ତି ପରିଚୟ। ସଞ୍ଜୀବନୀ ଫାଉଣ୍ଡେସନ ନାମକ ଏକ ଅନୁଷ୍ଠାନ ଗଠନ କରି ଏବେ ତାର ସମ୍ପାଦକ ରହିଛନ୍ତି। ବୃକ୍ଷରୋପଣ, ସ୍ୱଚ୍ଛ ଜଳ ସଂରକ୍ଷଣ, ପଶୁପକ୍ଷୀଙ୍କ ସୁରକ୍ଷା କାର୍ଯ୍ୟ ସହ ଆହୁରି ଅନେକ ସମାଜସେବାମୂଳକ କାର୍ଯ୍ୟ କରିବା ସହ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରେରଣା ଯୋଗାଉଛନ୍ତି। ନିଜ ସଂଗଠନ ମାଧ୍ୟମରେ ସ୍ଥାନୀୟ ଯୁବକମାନଙ୍କୁ ସଂଗଠିତ କରି ଅନେକ ଅସମ୍ଭବ ମନେ ହେଉଥିବା କାର୍ଯ୍ୟକୁ ସେ ସମ୍ଭବ କରି ଦେଖାଇଛନ୍ତି। ତାଙ୍କ ନେତୃତ୍ୱରେ ଗୋଟିଏ ଗାଁର ମହିଳାମାନେ 2 କିଲୋମିଟର ବ୍ୟାପୀ ଗାଁ ରାସ୍ତାରେ ବୃକ୍ଷରୋପଣ କରି ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି। ସ୍ଥାନୀୟ ବିଦ୍ୟାଳୟଗୁଡ଼ିକରେ ମଧ୍ୟ କୁନି କୁନି ପିଲାଙ୍କ ସହାୟତାରେ ବୃକ୍ଷ ଚାରା ରୋପଣ କରି ସେମାନଙ୍କୁ ପରିବେଶ ସମ୍ପର୍କରେ ସଚେତନ କରୁଛନ୍ତି। ସେହିପରି ଅଙ୍ଗନବାଡ଼ି, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ତଥା ଅନ୍ୟ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ବିଭିନ୍ନ ଉପଯୋଗୀ ଫଳ ଓ ଔଷଧୀୟ ବୃକ୍ଷରୋପଣ କରି ବେଶ୍ ସୁନାମ ଅର୍ଜନ କରିଛନ୍ତି ବିକ୍ରମ। ଏସବୁର ରକ୍ଷଣାବେକ୍ଷଣ ପାଇଁ ତାଙ୍କ ନେତୃତ୍ୱରେ ଅନେକ ଯୁବ ସ୍ୱେଚ୍ଛାସେବୀ କାର୍ଯ୍ୟ କରୁଛନ୍ତି। ଜଙ୍ଗଲ ସଂରକ୍ଷଣ ଦ୍ୱାରା କିପରି କୃଷି କାର୍ଯ୍ୟ ସହଜ ହୋଇପାରିବ, ସେ ଦିଗରେ କୃଷକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରୁଛନ୍ତି। ତାଙ୍କ ଉଦ୍ୟମ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପକ୍ଷୀ ଶିକାର ବି ବନ୍ଦ ହୋଇଛି। ବିଭିନ୍ନ ସଂକ୍ରାମକ ରୋଗବ୍ୟାଧିରୁ କିପରି ଗ୍ରାମାଞ୍ଚଳର ଲୋକମାନେ ଦୂରେଇ ରହିପାରିବେ, ସେଥିପାଇଁ ଅନବରତ କାର୍ଯ୍ୟ କରୁଛନ୍ତି ସେ। ମହିଳା ହିଂସା, ନାବାଳିକା ବିବାହ, ଘରୋଇ ହିଂସା, କନ୍ୟାଭ୍ରୂଣ ହତ୍ୟା ଭଳି କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ସଚେତନତା ସୃଷ୍ଟି କାର୍ଯ୍ୟକ୍ରମମାନ ହାତକୁ ନେଇ ସେ ସଫଳ ବି ହୋଇଛନ୍ତି। ମହିଳା ସଶକ୍ତିକରଣ ଦିଗରେ ତାଙ୍କର ପଦକ୍ଷେପ ଅଞ୍ଚଳରେ ଆଣିଛି ଅନେକ ପରିବର୍ତ୍ତନ। ଏପରି ଜଣେ ଯୁବ ଓ ଉତ୍ସାହୀ ସମାଜସେବୀଙ୍କୁ ଅର୍ଗସ୍ ଯୁବ ପ୍ରତିଭା ସମ୍ମାନ 2025ର ଚୂଡ଼ାନ୍ତ ପର୍ଯ୍ୟାୟ ପାଇଁ ମନୋନୀତ କରିଥିବାରୁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।